ଦକ୍ଷିଣ ଆଣ୍ଡାମାନ ସାଗରରେ ସମ୍ଭାବ୍ୟ ଲଘୁଚାପକୁ ନେଇ ଆଶଙ୍କା ବଢ଼ିଚାଲିଛି। ଆଉ ଏହି ଲଘୁଚାପ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବ କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସଠିକ୍ ମଧ୍ୟ ଖବର ଆସିପାରିନାହିଁ। କିନ୍ତୁ ବାତ୍ୟାର ରୂପ ନେଲେ କେଉଁଠି ସ୍ଥଳଭାଗକୁ ଛୁଇଁବ, ଏନେଇ ପାଣିପାଗ ବିଜ୍ଞାନୀ ଆଉ ପାଣିପାଗ ସଂସ୍ଥା ନଜର ରଖିଛନ୍ତି ଆଉ ଭିନ୍ନ ଭିନ୍ନ ମତ ମଧ୍ୟ ଦେଇଛନ୍ତି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏଯାଏ ସ୍ପଷ୍ଟ ଚିତ୍ର ଦେଇନାହିଁ। ସେପଟେ ସ୍କାଏମେଟ୍ ପୂର୍ବାନୁମାନ କରି କହିଛି ଯେ ଲଘୁଚାପ ବାତ୍ୟାର ରୂପ ନେଲେ ଓଡ଼ିଶା ଉପରେ ଅଧିକ ପ୍ରଭାବ ପଡ଼ିବ ନାହିଁ। ସେପଟେ ବିଦେଶୀ ପାଣିପାଗ ସଂସ୍ଥା ୱିଣ୍ଡି.କମ୍ ଆକଳନ କରି କହିଛି ଯେ ମେ 10 ତାରିଖରେ ବାଲେଶ୍ୱର ନିକଟରେ ବାତ୍ୟା ମାଡ଼ହେବ। ଦକ୍ଷିଣ ଆଣ୍ଡାମାନ ସାଗର ଉପରେ ଏବେ ପାଣିପାଗ ବିଜ୍ଞାନୀଙ୍କ ନଜର ରହିଛି, କାରଣ ଏଠାରେ ବଡ଼ ଧରଣର ହଲଚଲ ହେବାକୁ ଯାଉଛି। ଭାରତୀୟ ପାଣିପାଗ ବିଭାଗର ଆକଳନ କହୁଛି ଯେ ଆକାଶରେ ମେଘ ଆସିବ ଓ ପରେ ପରେ 4 ତାରିଖରେ ଘୂର୍ଣ୍ଣିବଳୟ ଓ 24 ଘଣ୍ଟା ଭିତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପୁଣି ପରବର୍ତ୍ତୀ 24 ଘଣ୍ଟା ଭିତରେ ଏହା ଅଧିକ ଘନୀଭୂତ ହେବ। ତେଣୁ ଆମେ ଆଇଏମଡି ଅଧିକାରୀଙ୍କ ସହ ପରବର୍ତ୍ତୀ ସ୍ଥିତିକୁ ନେଇ କଥା ହୋଇଥିଲୁ। ସେମାନେ କହିବା ଅନୁସାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଝଡ଼ର ଗତିପଥ ଆକଳନ କରିହେବ। ଏବେଠାରୁ କୌଣସି ଆକଳନ ଭୁଲ ହେବାର ଯଥେଷ୍ଟ ସମ୍ଭାବନା ରହିଛି।